ଦର୍ଶକ ବନ୍ଧୁ, ଓଡ଼ିଶାର ନୂଆ ସ୍ୱର ମଞ୍ଚରେ ଜେ ମନୀଷ କୁମାର ବାବୁସାନଙ୍କର ଏକ ଗୀତ ଗାଇଛନ୍ତି, ହୃଦୟ ବିଚରା। ଗୀତଟିକୁ ଗାଇ ସେ ସମ୍ପୂର୍ଣ୍ଣ ସମସ୍ତଙ୍କ ହୃଦୟ ଜିତିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫାଇନାଲରେ ଜେ ମନୀଷ କୁମାର ଏକ ରୋମାଣ୍ଟିକ୍ ଗୀତ ଗାଇଥିଲେ। ଗୀତଟି ହେଉଛି ଓଦା ଓଦା ମୁଁ ଆଜି ତୋ ଲୁହରେ, ଅଧା ଅଧା ଆଜି ତୋ ପ୍ରେମରେ। ଗୀତଟିକୁ ହ୍ୟୁମାନ ସାଗର ଗାଇଥିଲେ। କିନ୍ତୁ ମନୀଷ କୁମାର ଏଭଳି ଷ୍ଟାଇଲରେ ଗାଇଥିଲେ ଯେ ଯାହା ସମସ୍ତଙ୍କୁ ପସନ୍ଦ ଆସିଥିଲା। ତାପରେ ଗାଲା ରାଉଣ୍ଡରେ ଗାଇଥିଲେ ବାବୁସାନଙ୍କ ଏକ ଗୀତ ଆଜି ବି ମୁଁ ପିଇନି। ଏହି ବହୁତ ବଢ଼ିଆ ଗାଇଥିଲେ। ତାପରେ ସେମିଫାଇନାଲରେ ନିଶାନ୍ତ ସହ ତୁ ଚାଲିଥିଲୁ ତୋ ବାଟରେ ଗୀତଟି ଗାଇଥିଲେ। ଜଜ୍ମାନେ କହିଥିଲେ କି ପୁରା ଉଦିତ ନାରାୟଣଙ୍କ ପରି ଗାଉଛ। ତାପରେ ପୁଣି ଗାଇଥିଲେ ଏତେ ମେଘ ଥାଏ, ଏଭଳି ଗୀତ ଗାଇଥିଲେ ସେମିଫାଇନାଲରେ। ତାପରେ ଷ୍ଟୁଡ଼ିଓ ରାଉଣ୍ଡରେ ଗାଇଥିଲେ ହ୍ୟୁମାନ ସାଗରଙ୍କର ଏକ ଗୀତ, ଏକ ରୋମାଣ୍ଟିକ୍ ଗୀତକୁ, ରୋମାଣ୍ଟିକ୍ ଗୀତ ତୁ ଚାଲିଲେ ବି ମୁଁ ମନେ ପଡ଼ିବି। ଆପଣମାନେ ଶୁଣିଥିବେ ବି ଜାଣିଥିବେ। ଏହି ଗୀତ ଶୁଣି ଜଜ୍ମାନେ କହିଥିଲେ ଅବିକଳ ହ୍ୟୁମାନ ସାଗରଙ୍କ ପରି ଗାଉଛ। ତାପରେ ଷ୍ଟୁଡ଼ିଓ ରାଉଣ୍ଡରେ ଆଉ ଗୋଟେ ଗୀତ ଗାଇଥିଲେ, ଆମ ଭିତରେ କିଛି ଅଛି କି। ଆପଣମାନେ ଭାବୁଥିବେ ବହୁତ ପୁରୁଣା ଗୀତ। ସେମିଫାଇନାଲରେ, ଫାଇନାଲ ରାଉଣ୍ଡରେ ଡୁଏଟ୍ ଭାବେ ଗାଇଥିଲେ ଆର୍ ଅଙ୍କିତା ସହ ଜେ ମନୀଷ କୁମାର। ସେ ଗୀତକୁ ଗାଇଥିଲେ ବାବୁସାନଙ୍କର ଏକ ରୋମାଣ୍ଟିକ୍ ଗୀତ ଗାଇଥିଲେ ହୃଦୟ ବିଚରା। ଏହି ଗୀତ ଗାଇ ଗ୍ରାଣ୍ଡ ଫାଇନାଲରେ ପହଞ୍ଚି ପାରିଥିଲେ। ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗେ, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଆମର ଏଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ।